ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଅଗ୍ରେନ ପଞ୍ଚାୟତର ସାନବାହାଳି ଗ୍ରାମରେ ଜଣେ ଠକ ଗ୍ରାମବାସୀଙ୍କ ହାତରେ ଧରାପଡ଼ିଛନ୍ତି। ବୋରୱେଲ୍ ପାଇଁ କହି 50,000 ଟଙ୍କା ଠକି ନେଉଥିବା ବେଳେ ଧରାପଡ଼ିଛନ୍ତି। ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ସେମାନଙ୍କୁ କୋମନା ପୋଲିସକୁ ହସ୍ତାନ୍ତର କରାଯାଇଛି। ସେମାନଙ୍କ ପାଖରୁ 5ଟି ATM ଓ 3ଟି ମୋବାଇଲ ଜବତ କରାଯାଇଛି।
ମତେ ଇ ପଇସା ଲୁଟି ନିକରି ମୋର୍ ଭାଇ ଠାନୁ ଯାଇଥିଲା ନା, ଆଜି ଫେର୍ ଆସିଥିଲା ମୋର୍ ଭାଇ ଠାନକେ। ଆର୍ ସେ କହେଲା ଯେ ପଇସା ନିକରି ଜିଥିଲା ନା, ଆଗ ଆସଲା ଏଜ୍ କହେଲା କି ମତେ ତୁଇ ପଇସା ଦି କରି ଯିବୁ, କାଇଁ ଠକୁସୁ ଲୋକକେ ବୋଲିକରି କହେଲା। ମତେ ପଞ୍ଜାତି ମାରୁଥିଲା, ପଞ୍ଜାତି ମାରୁଥିଲା। ମୁଇଁ ତାକେ ଧରଲା ବେଲକେ ମତେ ପଞ୍ଜାତିଟା ମାରିଦିସେ, ପଞ୍ଜାତି ମତେ ଏଇଟା ମାରିଦିସେ।
ଏମାନେ ବୋଇଲେ ଯେ ବୋର୍ କୋଡ଼େ ଦେମୁ, ବୋର୍ କୋଡ଼େ ଦେଲେ ତମେ ପାସବୁକ୍ ନମ୍ବର ଦେବ ଆରୁ ଆଧାର ନମ୍ବର ଦେବ, ସେଟାକେ ଜାରେଜ କରବ ହେତି ଆରୁ BDO ଠାନୁ ଗୋଟେ ଦସ୍ତଖତ କରିକରି ଫର୍ମ ତି ଆମେ ଆନିକରି ଗୋଟେ ଦେମୁ ଯେ ତମକେ ଗୋଟେ ଫର୍ମ ଆର୍ମି ଗୋଟେ ଫର୍ମ ତମେ ଏଇଟା ରଖ ଆର୍ ଗୋଟେ ଫର୍ମ କହିନେ ସେଇଟା ଦସ୍ତଖତ ଦେଲେ ସେଟା ନଲକୁଆଁଟା କୋଡ଼ାବାଟା ବୋଇଲେ। ତାର ବାବୁ ନାତି ଏଟା ଏକାଉଣ୍ଟ ପଇସା ପଡ଼ବା ଯେ ସେଟା ଚେକ୍ ବାହାରିଲେ ସେ ବୋର୍ କୋଡ଼ା ହେବା ଆରୁ ତାରପରେ ପଛେ 50,000 ପଡ଼ବା ଆର୍ ବୋର୍ କରି ସାରିଲେ ଆର୍ 50,000 ପଡ଼ବା ବୋଇଲା। ଆଜି ତାକେ ଆମେ ଧରିକରି ରଖିସୁଁ ଆର୍ ଆମର୍ ପଇସାକେ ଲୁଟିକରି ରଖିଦିସେ ଆର୍ ଫିରନ୍ ମାରି ମାରି କରି ପଇସାକେ ସବୁ ବହିରେ କରି ଆମର୍ ପଇସାକେ ବ୍ୟାଙ୍କ ଥି ଗଲୁ, ପ୍ରିଣ୍ଟ କରେଲୁ ଯେ ପଇସା ଆମର୍ ନିନା। 4,19,400 ଟଙ୍କା ଥିଲା ଯେ ଅଧା ପଇସା ନିନା। ଆରୁ ସେଟା ଦେଖିକରି ଆମେ ତାକେ ଡକାଲୁ ଆର୍ ଆମେ ଘରେ ତାକେ ରଖିସୁଁ। ଡକାଲା ବେଲେ ମୋର୍ ଭାଇକେ ମାରିସେ, ମୋର୍ ପିଲାକେ ମାରିସେ ଆରୁ ମୋର୍ ନାତି ଯାହା କେସ୍ କରବ ବୋଲିକରି ବି କହେଲା, ହେଟାକେ ଆମେ ବାନ୍ଧି କରି ରଖିସୁଁ।
ନୂଆପଡ଼ାରୁ ମାୟାଧର ନିଆଲଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।